ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଭିଡ଼ିଓରେ। ମୁଁ ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ କହିବି, ଜୀବନରେ ବିବାହ କରିବା ଦ୍ୱାରା ଆପଣମାନେ ଅଧିକ ଖୁସିରେ ବଞ୍ଚିଥାନ୍ତି ନା ଏକୁଟିଆ ଜୀବନରେ ଅଧିକ ଖୁସିରେ ବଞ୍ଚିଥାନ୍ତି? ଆପଣଙ୍କ ମତ କ'ଣ ରହୁଛି ତ ମୁଁ ଜାଣେନି, କିନ୍ତୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଯିବି। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମାନେ ଆମେ ଯେତେବେଳେ ବାହା ହେଇଥାଉ ଆମ ଜୀବନ କେମିତି ବିତିଥାଏ, ଯେତେବେଳେ ବାହା ନ ହୋଇଥାଉ ତ ସେତେବେଳେ ଆମ ଜୀବନ କେମିତି ରହିଥାଏ, ଏ କଥାରେ ପୁରା ଭଲ ଭାବରେ ଆପଣମାନଙ୍କୁ ବୁଝି ଦେଇଯିବି। ଯଦି ଆପଣମାନେ ବିବାହ ହେଇଛନ୍ତି ତାହେଲେ ନିହାତି ଶୁଣିବା ଦରକାର, ଆଉ ଯଦି ବିବାହ ହେଇନାହାନ୍ତି ତାହେଲେ ବି ନିହାତି ଶୁଣିବା ଦରକାର। କାହିଁକି ନା ଆପଣଙ୍କର ଯେଉଁ ଆଗ ଭବିଷ୍ୟତ ଆଉ 70ରୁ 80 ବର୍ଷ ମାନେ ଆଗକୁ ଯେଉଁ ବଞ୍ଚିବେ ଆପଣ, ଯେଉଁ ଦିନ ଗୁଡ଼ିକ ଆପଣଙ୍କର ଅଛି, ତ ସେ ଦିନ ଗୁଡ଼ିକ ଆପଣଙ୍କର ବହୁତ ସୁନ୍ଦର ଭାବରେ ବିତିଯିବ ଏ ଭିଡ଼ିଓ ଶୁଣିଲା ପରେ। ତ ଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଭଲ ଭାବରେ ଧ୍ୟାନର ସହିତ ଶୁଣିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ କହିବା ପାଇଁ ଚେଷ୍ଟା କରିବି ଯେ ଆପଣଙ୍କ ଜୀବନ, ଆପଣଙ୍କ ଭବିଷ୍ୟତ କେମିତି ହେବ। ତ ଗୋଟେ କଥା ହେଉଛି, ମୁଁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କୁ କହିବି। ତ ଆପଣମାନେ କାହାଣୀଟିକୁ ଶୁଣି ଭିଡ଼ିଓରେ କହିଥିବା ମାନେ କୁହାଯାଇଥିବା କଥାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ମୁଁ ବହୁତ ସରଳ ଭାବରେ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କିଛି ଅମୂଲ୍ୟ ଶିକ୍ଷା ଦେଇ ଆପଣମାନଙ୍କ ଜୀବନରେ କିଛି ସରଳ ଭାବରେ ବୁଝେଇବାକୁ ଚେଷ୍ଟା କରେ। ତ ଏ କଥାଟି ଆରମ୍ଭ ହେଉଛି ଜଣେ ଋଷିଙ୍କ ପାଖରୁ। ସେ ଋଷି ସଦାବେଳେ ଗୋଟିଏ ରାସ୍ତା ଦେଇ ଯାଉଥିଲେ। ସେ ରାସ୍ତାରେ ସାଇଡ଼ରେ ଗୋଟେ ଗଛରେ ଗୋଟେ କାଉଟି ବସୁଥିଲା। ସେ କାଉଟି ଦେଖିବାକୁ ବହୁତ ସୁନ୍ଦର କାଉଟି, କିନ୍ତୁ ବହୁତ ମନ ଦୁଃଖରେ ସଦାବେଳେ ବସି ରହୁଥିଲା। ଯେମିତି ସଦାବେଳେ ମନ ଦୁଃଖରେ ବସି ରହୁଥିଲା, ତ ସେ କାଉକୁ ଦେଖିଲା ପରେ, ସେ କାଉକୁ ଯେମିତି ସେ ଋଷିଟି ଦେଖନ୍ତି, ତ ଋଷି ଭାବନ୍ତି ଯେ କାଉଟି କ'ଣ ପାଇଁ ଏମିତି ମନ ଦୁଃଖରେ ବସି ରହୁଛି ସଦାବେଳେ। ତ ଯେତେବେଳେ ଋଷି ଦେଖିପାରନ୍ତି ଯେ କାଉଟି ସଦାବେଳେ ମନ ଦୁଃଖରେ ବସି ରହୁଛି, ତ କାଉକୁ ପଚାରନ୍ତି। ଋଷି ଯେ ଯେଉଁ ବାଟ ଦେଇ ଯାଉଥିଲେ ସେ ପୁରା ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣ ଭରପୁର ହୋଇ ରହିଥିଲେ, ଦିବ୍ୟ ଶକ୍ତିରେ ପୁରା ଭରପୁର ଥିଲେ, ତାଙ୍କ ପାଖରେ ଦିବ୍ୟ ଶକ୍ତିର ଭଣ୍ଡାର ଥିଲା। ତ ସେ କାଉ ସାଙ୍ଗରେ କଥା ହେଇପାରୁଥିଲେ। କାଉକୁ ପଚାରିଲେ, କ'ଣ ପାଇଁ ମନ ଦୁଃଖରେ ବସିଛ? ନା, ମୁଁ ଭାବୁଥିଲି ମୁଁ ଯଦି ମୟୂର ହେଇଥାନ୍ତି ତାହେଲେ ବହୁତ ଭଲ ହେଇଥାନ୍ତା। ମୋତେ କାଉ ଜନ୍ମ ଦେଇଛନ୍ତି ଭଗବାନ, କିନ୍ତୁ ମୋତେ କାଉ ହେଇ ବହୁତ ଦୁଃଖ ଲାଗୁଛି। ନା, ମୁଁ ତୁମକୁ ମୟୂର କରିଦେବି, ଅସୁବିଧା କିଛି ନାହିଁ। ତମେ ଗୋଟେ କାମ କର, ମୟୂରକୁ ଯାଇ ଦେଖା କରି ଆସ, ତା ଜୀବନରେ ସେ ସୁଖ ଶାନ୍ତିରେ କେମିତି ରହୁଛି, ତାପରେ ତୁମକୁ ମୁଁ କାଉରୁ ମୟୂର କରିଦେବି। ତ କାଉ ଯାଏ ମୟୂରକୁ ଦେଖା କରିବା ପାଇଁ, କାହିଁକି ନା ମୟୂରକୁ ସମସ୍ତେ ଭଲ ପାଇଥାନ୍ତି, ମୟୂରର ସମସ୍ତେ ତାର ଫଟୋ ଉଠେଇଥାନ୍ତି। ତ ମୟୂର ପାଖରେ ଯେତେବେଳେ କାଉ ଯାଇ ପହଞ୍ଚେ, ଦେଖେ ସବୁ ଲୋକ ତାର ଫଟୋ ଉଠାଉଛନ୍ତି, କିଏ ତାକୁ ଦେଖୁଛି, ଏମିତି ବହୁତ ଲୋକ ଆସିଛନ୍ତି। ତ ମୟୂର ଗୋଟିଏ ଜାଗାରେ ସ୍ଥିର ଭାବରେ ଛିଡ଼ା ହେଇଛି। କିଛି ସମୟ ପରେ ମୟୂର ଯାଇ ଗୋଟିଏ ସାଇଡ଼୍ କୋଣରେ ବସି ରୁହେ। ତ କାଉ ଯାଇ ପାଖରେ ପହଞ୍ଚେ ଯେ ମୟୂର ଭାଇ, ତୁମେ ବହୁତ ସୁଖ ଆଉ ଶାନ୍ତିରେ ରହୁଛ ନା? ତୁମ ଜୀବନ କେତେ ସୁନ୍ଦର, ଆଉ ତୁମେ କେତେ ସୁନ୍ଦର ଜୀବନ ବିତଉଛ। ଏକଥା ଶୁଣିଲା ପରେ ମୟୂର କୁହେ, କିଏ କହିଲା ମୋ ଜୀବନ ସୁନ୍ଦର? ମୁଁ ଏମିତି ସଦାବେଳେ ଡରେ ଡରେ ବଞ୍ଚୁଛି, ଲୋକମାନଙ୍କ ଇଶାରାରେ ନାଚୁଛି, ସବୁବେଳେ ଦୁଃଖ ଅସୁବିଧାରେ ପଡ଼ୁଛି। କିଏ କହିଲା ମୋ ଜୀବନ ସୁନ୍ଦର? ନା, କ'ଣ ତୁମକୁ ଏଇଟା ଭଲ ଲାଗୁନି? ତୁମକୁ କେତେ ସୁନ୍ଦର ଭଗବାନ ରୂପ ଦେଇଛନ୍ତି, ତୁମର ଲୋକମାନେ ଫଟୋ ଉଠାଉଛନ୍ତି। ନା, ହଁ, ମୋତେ ଭଗବାନ ବହୁତ ସୁନ୍ଦର ରୂପ ଦେଇଛନ୍ତି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ। ମୋତେ ବହୁତ ସୁନ୍ଦର ରୂପ ଦେଇଛନ୍ତି, ବହୁତ ମୋତେ ଜାତୀୟ ପକ୍ଷୀ ଭାବରେ ଲୋକମାନେ ମାନନ୍ତି। କିନ୍ତୁ ଗୋଟେ କଥା ଜାଣିଛ, ମୁଁ ସଦାବେଳେ ଡରି ଡରି ବଞ୍ଚେ। ଜଙ୍ଗଲରେ ଯେତେବେଳେ ଥିଲି ଗୋଟିଏ ଜାଗାରେ ରହୁଥିଲି, ଡରି ଡରି ବଞ୍ଚୁଥିଲି, କାଳେ କିଏ ମୋତେ ଖାଇଦେବ କି। ଏଠି ଯେତେବେଳେ ରହୁଛି ଲୋକମାନଙ୍କ ଇଶାରାରେ ନାଚୁଛି, ଲୋକମାନେ ଯିଆଡ଼େ ସିଆଡ଼େ ନେଇ ମାନେ ଡାକୁଛନ୍ତି, ଏଠିକି ନେଇଯାଉଛନ୍ତି, ସେଠିକି ନେଇଯାଉଛନ୍ତି, ଯାଉଛି ପିଞ୍ଜରା ଭିତରେ ସବୁଦିନ ପାଇଁ ବନ୍ଦ ହେଇ ରହୁଛି। ତମେ ତ ଫାଙ୍କାରେ ରହୁଛ, ତମେ ଯେତେବେଳେ ଚାହୁଁଛ ସେତେବେଳେ ଉଡ଼ି ଚାଲି ଯାଉଛ, ସେତେବେଳେ ଯେଆଡ଼େ ଚାହୁଁଛ ତୁମ ଇଚ୍ଛା ଅନୁସାରେ ତମେ ଉଡ଼ୁଛ। କିନ୍ତୁ ମୁଁ ମୋ ଇଚ୍ଛା ଅନୁସାରେ କୁଆଡ଼େ ଯାଇପାରୁନି। ମୁଁ ଏଠି ଯେଉଁମାନେ ରଖିଛନ୍ତି ମୋତେ ତାଙ୍କ ଇଶାରାରେ ନାଚୁଛି।
ଖୁସି ତ ତମେ ତୁମ ଜୀବନରେ ବହୁତ ଅଛ, ମୋତେ ଯଦି ଭଗବାନ କାଉ କରିଥାନ୍ତା ନା, ମୁଁ ବହୁତ ଖୁସିରେ ଥାନ୍ତି। ତ ମୟୂରର ଏଇ କଥା ଶୁଣିଲା ପରେ କାଉ ଉଡ଼ି ପଳେଇ ଆସେ। ଆଉ ଋଷି ପଚାରନ୍ତି ଯେ କ'ଣ ହେଲା? ନା ନା, ମୁଁ ମୟୂର ଆଉ ହେବିନି, ମୁଁ କାଉ ଅଛି, ଭଲ ଅଛି। ତ ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଯିବି। ମୁଁ ଯାହା କହିବି ଆପଣମାନେ ଭଲ ଭାବରେ ମନ ଦେଇ ଶୁଣୁଥିବେ। ଆପଣମାନେ ଭାବୁଛନ୍ତି ଯେଉଁମାନେ ବାହା ହେଇଛନ୍ତି ତାଙ୍କ ବିବାହିତ ଜୀବନରେ ବହୁତ ଖୁସିରେ ଅଛନ୍ତି, ଆଉ ଯେଉଁମାନେ ବାହା ହେଇନାହାନ୍ତି, ମୁଁ ବହୁତ ଲୋକମାନଙ୍କ ସହିତ ଭେଟିଛି ଯେଉଁମାନେ ବାହା ହେଇନାହାନ୍ତି। ତାପରେ ଭିଡ଼ିଓଟି ବନେଇବା ପାଇଁ ଆପଣଙ୍କ ପାଇଁ ପ୍ରିପେୟାର କରୁଛି ଭିଡ଼ିଓଟି। ଯେଉଁମାନେ ବାହା ହେଇନାହାନ୍ତି ଭାବନ୍ତି ଯେଉଁମାନେ ବାହା ହେଇଛନ୍ତି ବୋଧେ ସେମାନେ ତାଙ୍କ ଜୀବନରେ ବହୁତ ଖୁସିରେ ଅଛନ୍ତି, ଆଉ ଯେଉଁମାନେ ବାହା ହେଇଛନ୍ତି ସେମାନେ ଭାବନ୍ତି ଯେ ଆମେ ବାହା ହେଲୁ କ'ଣ ପାଇଁ। ଦେଖନ୍ତୁ ଭାଇ, ଆପଣଙ୍କ ଜୀବନରେ ଆପଣ ବି ଖୁସିରେ ଅଛନ୍ତି, ଏମାନଙ୍କ ଜୀବନରେ ଏମାନେ ବି ଖୁସିରେ ଅଛନ୍ତି। ମେନ୍ କଥା ହେଉଛି ଡିସାଇଡ଼୍ ଆପଣଙ୍କର, ଚଏସ୍ ଆପଣଙ୍କର। ଯେଉଁ ବାହା ହେଲା ପରେ ତା ଜୀବନ, ଜଣେ ମଣିଷ ବାହାଘର ପରେ ତା ଜୀବନରେ ବିଭିନ୍ନ ପ୍ରକାର ଦାୟିତ୍ୱ ବଢ଼ିଯାଏ। ସମ୍ପର୍କ, ନୂଆ ସମ୍ପର୍କ ସ୍ଥାପନା ହୁଏ, ସ୍ତ୍ରୀ ପିଲା, ବିଭିନ୍ନ ପ୍ରକାର ଦାୟିତ୍ୱ ବଢ଼ିଯାଏ। ଯେ ଦାୟିତ୍ୱକୁ ପୂର୍ଣ୍ଣ କରିବା ତା ପକ୍ଷେ ସମ୍ଭବ ହୁଏ। ଯଦି ସମ୍ଭବ ନ ହୁଏ ତାହେଲେ କଳି ଝଗଡ଼ା ସମସ୍ୟା ଆସେ। ଆଉ ତମେ ତୁମ ଜୀବନରେ ଏକା ରହିଲ, ତୁମ ଜୀବନରେ କୌଣସି ପ୍ରକାର ଦାୟିତ୍ୱ ନାହିଁ, ନିଜ ଦାୟିତ୍ୱ ନିଜେ ନେବାର ଅଛି, ଆଉ କୌଣସି ପ୍ରକାର କେହି ନାହିଁ। ଯେ ବାହା ହେଇଛନ୍ତି ହୁଏତ ତାଙ୍କୁ 40-50 ବର୍ଷ ପରେ ତାଙ୍କର ଯେଉଁ ପତ୍ନୀ ତାଙ୍କର ସେବା ପତ୍ର କରନ୍ତି, କିନ୍ତୁ ତମର କେହି ନାହାନ୍ତି। ତମେ ତମ ନିଜର ସେବା ନିଜେ ହିଁ କରିବାକୁ ପଡ଼ିବ, ନିଜର ଡ୍ରେସ୍ ନିଜକୁ ହିଁ କାଚିବାକୁ ପଡ଼ିବ। ତ ଏମିତି ଥାଏ ଜୀବନ। ତ ବାହା ହେଲେ ଯେ ସୁଖରେ ସେମାନେ ରୁହନ୍ତି, ଆପଣମାନଙ୍କ ଭିତରେ ଭ୍ରମ ଥିଲା ଯେ ବାହା ହେଲେ ଲୋକମାନେ ଯେ ବହୁତ ଭଲରେ ରୁହନ୍ତି, ତା ନୁହେଁ। ବାହା ନ ହୋଇଥିବା ଲୋକମାନେ ବହୁତ ଭଲରେ ରୁହନ୍ତି, ବାହା ହେବା ଲୋକମାନେ ଭାବୁଥିଲେ। ଆଉ ଯଦି ବାହା ହେଇନାହାନ୍ତି ସେ ଲୋକମାନେ ଭାବୁଛନ୍ତି ଯେ ଯେଉଁମାନେ ବାହା ହେଇଛନ୍ତି ସେମାନେ ଭଲରେ ଅଛନ୍ତି। ଏ ପରସ୍ପର ଦୁହେଁ ଠିକ୍ ଠାକ୍ରେ ଅଛନ୍ତି। ଯେଉଁମାନେ ବାହା ହେଇନାହାନ୍ତି ବି ବହୁତ ଭଲରେ ଅଛନ୍ତି। ମୁଁ କହିବି ଆପଣମାନଙ୍କର ଡିସାଇଡ଼୍ ଉପରେ ନିର୍ଭର କରେ। ଆପଣମାନେ ଆପଣଙ୍କ ଦାୟିତ୍ୱ ଆପଣମାନଙ୍କ ଉପରେ, ଆପଣମାନେ ରେସ୍ପନ୍ସିବିଲିଟି, ଆପଣମାନେ ଦାୟିତ୍ୱ ନେଇପାରିଲେ ବାହାଘର ପରେ ତ ବହୁତ ଭଲ କଥା। ନ ନେଇପାରିଲେ, ଯଦି ବି ଅବଢ଼ା ଅଛନ୍ତି ବା ଯଦି ବି ବାହା ନ ହୋଇଛନ୍ତି ତାହେଲେ ବି ବହୁତ ଭଲ କଥା। ଦୁଇ ପକ୍ଷରୁ ଦେଖିବାକୁ ଗଲେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଏ ବାଟେ ବି ଦେଖିଲେ ଅସୁବିଧା ନାହିଁ, ସେ ବାଟେ ବି ଦେଖିଲେ ଅସୁବିଧା ନାହିଁ। ଯିଏ ଯାହା ଜୀବନରେ ଠିକ୍ ଠାକ୍ ଅଛନ୍ତି, ଆପଣ ଆପଣଙ୍କ ଜୀବନରେ ଠିକ୍ ଅଛନ୍ତି, ସିଏ ତାଙ୍କ ଜୀବନରେ ଠିକ୍ ଅଛନ୍ତି। ତ ଏଠି ଗୋଟେ ବନ୍ଧନ ତିଆରି ହେଇଯାଏ ବାହାଘର ପରେ। ତ ଆପଣଙ୍କୁ କେହି ବନ୍ଧନ ନାହିଁ, ଆପଣ ବନ୍ଧନ ମୁକ୍ତ ଅଛନ୍ତି। ତ ଏହା ଭାବିବା ଦରକାର। ତ ଏ ସୁନ୍ଦର ଭିଡ଼ିଓଟିରେ ଆପଣମାନଙ୍କୁ ସୁନ୍ଦର ଶିକ୍ଷା ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରନ୍ତୁ। ଆପଣମାନେ ଆମ ସହିତ ଯୋଡ଼ି ରହିଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଦ୍ୱିତୀୟ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ପୁଣି ଆଉ ଥରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।